ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା, ମଣିମା, ଆପଣଙ୍କର ଅଭୟଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ସେଦିନ ତ୍ରିପୁର ବିଜୟୀ ଦଶାନନ, ଯିଏକି ବିଶ୍ରବାନନ୍ଦନ, ତ୍ରିକାଳଦର୍ଶୀ, ବ୍ରହ୍ମନିଷ୍ଠ ଏବଂ ଶିବଙ୍କର ଏକାନ୍ତିକ ଭକ୍ତ, ମହାପ୍ରତାପୀ ଦଶାନନ ସେଦିନ ନିଜର ବିଂଶ ହାତକୁ ଦଶ ମୁଣ୍ଡ ଉପରେ ଥୋଇ ଚିନ୍ତା କରୁଛି। ବିଚିତ୍ର ନୀଳମଣିମୟପୁର ବିଂଶ ବାହୁଶିରେ ନିବେଶୀ କର, ବଂଶମ ବଢିଥିଲା ପଦ୍ମବନ, ବିଶେଷୀ ସୀତା ଶୀତ ଋତୁ ଘେନ, ବଂଶ କରିଦେଲା ନାଶ ଯେ, ବାଜ ବିହଙ୍ଗ ବିଗୟକୁ ଭଜିଲେ ପାରାବତ କରି ରଣ ଯେ। ଏକ ଏକ କରି ନିଜର ପୁତ୍ର, ନିଜର ବଂଶ ଏବଂ ନିଜର ସମସ୍ତ ଦୈତ୍ୟ ଲଙ୍କା କଟକରେ ଯେତେବେଳେ ସମସ୍ତେ ନିପାତ ହେଲେ, ନିହିତ ହେଲେ, ଚିନ୍ତାତୁର ରାବଣ ଦଶାନନ ଦୈବୀ ବଳରେ ଆଜି ଦୁର୍ବଳ ହେଇଯାଇଛନ୍ତି ଦଶାନନ। ଜାତୋ ବ୍ରହ୍ମକୂଳେ ଗ୍ରଜୋଧନପତି କୁମ୍ଭକର୍ଣ୍ଣାନୁଜ ପୁତ୍ର ଶକ୍ରରଇ ସ୍ୱୟଂ ଦଶଶିରା ଦୁର୍ଦଣ୍ଡକା ବିଂଶତି ଅସ୍ତ୍ର କାଳ ସମଂ ବିମାନ ଭୟಂ ମଧ୍ୟେ ସମୁଦ୍ରପୁରୀ ସର୍ବ ନିଷ୍ଫଳ ମେବ ଦୈବେ ନିହତମ ଦୈବୀ ପରମ ଦୁର୍ଜୟ। ଚିନ୍ତା କଲା, ଆଉ ମୋର ଉପାୟ ନାହିଁ। ନିରୁପାୟ ହୋଇ ସେଦିନ ସ୍ମରଣ କଲା ନିଜର ପାତାଳରେ ଥିବା ଭାଇକୁ ଅହିରାବଣ। ରାବଣର ରାବଣ, ଅହିରାବଣ ଆଉ ଏକ ମହାରାବଣ ମଧ୍ୟ ରାବଣର ଭାଇ ଥିଲେ। ତେଣୁ ପାତାଳସ୍ଥ ମହିରାବଣକୁ ଡାକିଲା। ମହିରାବଣ ଜଣେ ତାନ୍ତ୍ରିକ, ଜଣେ ମାୟାବୀ, ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଜୟ। ତାକୁ ଡାକିଲା ଏବଂ ସମସ୍ତ କଥା କହିଲା, ଆଜି ଏ ଲଙ୍କା କଟକରେ ଏ ଅବସ୍ଥା, ଜଣେ ଜଟାଜୁଟଧାରୀ ତପସ୍ୱୀ ଯେ ଦଶରଥ ନନ୍ଦନ ବୋଲି ରାମ, ତାକୁ କେହି ମର୍ଯ୍ୟାଦାବାନ ମଧ୍ୟ କହୁଛି, କେହି ପରମ ବ୍ରହ୍ମ କହୁଛନ୍ତି, ତା ଦ୍ୱାରା ଆଜି ଏ ଲଙ୍କା କଟକରେ ଏ ଅବସ୍ଥା। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି, ଭାଇର କଥାକୁ ଶ୍ରବଣ କରି, ଭାଇର ଦୁଃଖକୁ ନିରୀକ୍ଷଣ କରି ତତ୍କ୍ଷଣାତ୍ ଗଲା, ନିଜର ମାୟା ବିସ୍ତାର କଲା। ଏ କଥା ବିଭୀଷଣ ଜାଣିପାରିଲେ। ବିଭୀଷଣ ଜାଣି ତତ୍କ୍ଷଣାତ୍ ହନୁମାନକୁ ଡାକି କହିଲେ, ହନୁମାନ, ତୁମେ ଗଡ଼ ତିଆରି କର, ସେ ଗଡ଼ରେ ରାମ ଲକ୍ଷ୍ମଣକୁ ସୁରକ୍ଷିତ ରଖ, ନହେଲେ ଆମର ଯୋଉ ରାବଣର ଭାଇ, ଏ ଯୋଉ ପାତାଳର ମହିରାବଣ ଅଛି, ସେ ଆସୁଛି, ଏ ରାମ ରାବଣ ଉଭୟ, ରାମ ଏବଂ ହନୁମାନ, ଏ ରାମ ଲକ୍ଷ୍ମଣ ଉଭୟଙ୍କୁ ନେଇଯିବ। ଏଇ ଚିନ୍ତା କରି ଯେତେବେଳେ ବିଭୀଷଣଙ୍କ କଥାରେ ହନୁମାନ କଣ କଲେ, ନିଜ ଲାଙ୍ଗୁଡ଼ରେ ଗୋଟାଏ ଗଡ଼ ତିଆରି କରିଦେଲେ ଏବଂ ଗଡ଼ ଭିତରେ ରାମ ଏବଂ ଲକ୍ଷ୍ମଣକୁ ସୁରକ୍ଷିତ ରଖିଲେ ଏବଂ ନିଜ ଜଗୁଆଳ ହେଇ ରହିଲେ। ପ୍ରତ୍ୟେକ ଦିନ ରାମ ଲକ୍ଷ୍ମଣକୁ ଦର୍ଶନ କରିବା ପାଇଁ ବିଭୀଷଣ ଆସନ୍ତି। କେବଳ ବିଭୀଷଣକୁ ପ୍ରବେଶ ସେଠି ଥିଲା। ବିଭୀଷଣକୁ ଦର୍ଶନ କରିବା ପାଇଁ ରାମ ପ୍ରତ୍ୟେକ ଦିନ, ବିଭୀଷଣ ରାମଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆସନ୍ତି। ଯେତେବେଳେ କେବଳ ବିଭୀଷଣ ହିଁ ପ୍ରବେଶ କରନ୍ତି ସେ ଗଡ଼ ଭିତରେ, ଆଉ କାହାକୁ ପ୍ରବେଶ କରିବା ପାଇଁ ମନା ଥିଲା। ସେଦିନ ଚାରିଆଡ଼େ ଖୋଜୁଛି। ସେତେବେଳେ ସେମାନେ ସୁବଳୟ ପର୍ବତ ଉପରେ ରାମ ଲକ୍ଷ୍ମଣଙ୍କୁ ହନୁମାନ ଗଡ଼ କରି ରଖିଛି ସୁରକ୍ଷିତ। ସୁବଳୟ ପର୍ବତରେ ମହିରାବଣ ମଧ୍ୟ ମାୟାବୀ ରୂପକୁ ଧାରଣ କରି ଇତସ୍ଥିତ ଏଣେ ତେଣେ ତାର ବ୍ୟତିବ୍ୟସ୍ତ ହେଇକି ଖୋଜି ବୁଲୁଛି, କୋଉଠି ରାମ ଲକ୍ଷ୍ମଣକୁ ପାଇବ, ତାଙ୍କୁ ଅପହରଣ କରି ପାତାଳକୁ ନେଇଯିବ। ଅନେକ ଭିତରେ ଦିନେ ସେଇ ସୁଯୋଗଟା ଆସିଗଲା। ଦିନେ କଣ କଲା, ଜାଣିପାରିଲା ଅହିରାବଣ ଯେ ପ୍ରତ୍ୟେକ ଦିନ ମୋର ଭାଇ ବିଭୀଷଣ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେଦିନ ସେ ବିଭୀଷଣ ରୂପକୁ ଧାରଣ କରି ସେ କଣ କଲା, ଆସିକି ହନୁମାନ ନିକଟରେ ଉପସ୍ଥିତ ହେଲା। କହିଲା, ହନୁ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି, ମୋତେ ଦ୍ୱାର ଉନ୍ମୁକ୍ତ କରିଦିଅ। ହନୁମାନ ସେଦିନ ମାୟାବୀ ମହିରାବଣ କଥାକୁ ଆଉ ଜାଣିପାରିଲେ ନାହିଁ। ତେଣୁ ତାକୁ ଭିତର ଭିତରକୁ ପ୍ରବେଶ କରିବା ପାଇଁ ଦେଇଦେଲେ। ପ୍ରବେଶ କରିକି ଗଲା। ମହିରାବଣ ଯେତେବେଳେ ପ୍ରବେଶ କରିଛି ଏବଂ ସେ ଦେଖିଲା, ଯେତେବେଳେ ମାୟାବୀ ମହିରାବଣ ପ୍ରବେଶ କରିଛି, ପ୍ରଭୁ ମହାପ୍ରଭୁଙ୍କ ଲୀଳା ସଂଘଟିତ କଲେ। ମହାପ୍ରଭୁ ଟିକେ ନିଦ୍ରା ଗଲେ, ମାୟା ନିଦ୍ରା ମହାପ୍ରଭୁ ମଧ୍ୟ ଗଲେ। ମହାପ୍ରଭୁଙ୍କୁ, ରାମ ଲକ୍ଷ୍ମଣଙ୍କୁ ମାୟାରେ ଇଏ କଣ କରିଛି, ମହିରାବଣ ନେଇ ପହଞ୍ଚି ଯାଇଛି ପାତାଳ କଟକରେ, ଅପହରଣ କରି ନେଇଯାଇଛି। ତତ୍କ୍ଷଣାତ୍ ମଧ୍ୟ ବିଭୀଷଣ ଆଜି ଉପସ୍ଥିତ ହେଲେ, ପ୍ରଣାମ କଲେ ହନୁମାନଙ୍କୁ ଯେ ମତେ ଦ୍ୱାର ଉନ୍ମୁକ୍ତ କରିଦିଅ, ଛାଡ଼ିଦିଅ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି। ହତବାକ ହେଇଗଲେ ହନୁମାନ। କହିଲେ, ଆରେ, ତୁମେ ବର୍ତ୍ତମାନ ଆସିଥିଲ ତ ଦର୍ଶନ କରିବା ପାଇଁ? ନା, ମୁଁ ତ ଆସିନାହିଁ। ଚିନ୍ତାତୁର ହେଇଗଲେ, ଚିନ୍ତା କଲେ ଏବଂ ତତ୍କ୍ଷଣାତ୍ ମଧ୍ୟ ବିଭୀଷଣ ଜାଣିପାରିଲେ ଏସବୁ ସେଇ ମାୟାବୀ ମହିରାବଣର କଥା, ସେ କାର୍ଯ୍ୟ କରିଛି। ତେଣୁ ଆଉ ଯେତେବେଳେ ଭିତର ପ୍ରଭୁକୁ ପ୍ରବେଶ କରନ୍ତି, ଭିତର ପ୍ରଭୁ ଯାଇକି ଦେଖନ୍ତି ନାହାନ୍ତି ରାମ କି ନାହାନ୍ତି ଲକ୍ଷ୍ମଣ। ଜାଣିପାରିଲେ ବିଭୀଷଣ। ତତ୍କ୍ଷଣାତ୍ ହନୁମାନଙ୍କୁ କହିଲେ, ହନୁମାନ, କାଳ ବିଳମ୍ବ ନ କରି ତୁମେ ଯାଇ ପାତାଳ ପରେ ପ୍ରବେଶ କର, ନହେଲେ ମହିରାବଣ ତାର ଯୋଉ ଇଷ୍ଟ ଅଛନ୍ତି, ଆରାଧିତା ଅଛନ୍ତି, ଯିଏ କି ଆପଣଙ୍କର କାମାକ୍ଷା ଦେବୀ ଚଣ୍ଡୀ, ତାଙ୍କ ପାଖରେ ବଳି ପ୍ରଦାନ କରିବ। ଆଉ କାଳ ବିଳମ୍ବ ନ କରିକି ହନୁମାନ ସେଦିନ ପାତାଳକୁ ଲମ୍ଫ ପ୍ରଦାନ କଲେ, ପାତାଳ ପ୍ରବେଶ କଲେ ଏବଂ ପାତାଳପୁରରେ ବିଭିନ୍ନ ସ୍ଥାନରୁ ଖବର ନେଲେ ଯେ ପ୍ରକୃତରେ ଏହି ଜାଗାରେ କାଲି ବ୍ରାହ୍ମ ମୁହୂର୍ତ୍ତରେ ମହିରାବଣ କଣ କରିବ ନା ରାମ ଲକ୍ଷ୍ମଣକୁ ତାର ମାଙ୍କ ପାଖରେ ବଳି ଦବ। ଆଉ କାଳ ବଳ ମନେ କରି ପ୍ରଥମ ଯାଇକି ପହଞ୍ଚି ଗଲେ ହନୁମାନ। ଯାଇକି ଯେତେବେଳେ ଦେଖିଲେ, ଦ୍ୱାରରେ ଅନୁରୂପ ତାଙ୍କରି ପ୍ରତିରୂପ ଭାବରେ ଜଣେ ଠିକ ତାଙ୍କରି ଭଳି ଜଣେ ଦ୍ୱାରୀ ଛିଡା ହେଇଛି ସେଇ ମହିରାବଣଙ୍କର ପାତାଳ ଦେଶରେ, ସେଇ ଆରାଧ୍ୟ ଦେବୀଙ୍କର ମନ୍ଦିର ସମ୍ମୁଖରେ। ଡାକିଲେ, ତମେ କିଏ? ହନୁମାନ ଦେଖିଦେଲେ, ଯେତେବେଳେ ଦେଖିଲେ, କହିଲେ, ଆରେ ତୁମେ ହନୁ, ମୋରି ଭଳି ପ୍ରତିମୂର୍ତ୍ତି, ତମେ ପରିଚୟ ମାଗିଲେ। ପରିଚୟ ଯେତେବେଳେ ସେ ତାଙ୍କୁ ମାଗିଲେ, ସେତେବେଳେ ସେ ପରିଚୟ ଦେଇଛି ସେ ଦ୍ୱାରୀ, ମୁଁ ହଉଛି ମକରଧ୍ୱଜ ଏବଂ ମୋର ଜନ୍ମ ବୃତ୍ତାନ୍ତ ହଉଛି ମୁଁ ହଉଛି ହନୁମାନଙ୍କର ପୁତ୍ର। ଯେତେବେଳେ ହନୁମାନ ଲଙ୍କା କଟକକୁ ଜାଳି ପୋଡି ଛାରଖାର କରିଦେଲା ପରେ ଯେତେବେଳେ ନିଜର ଲାଙ୍ଗୁଡ଼ରେ ଲାଗିଥିବା ଅଗ୍ନିକୁ ନିର୍ବାପିତ କରିବା ପାଇଁ ସମୁଦ୍ର ବକ୍ଷରେ ହ୍ରାସ ଦେଇଛନ୍ତି, ସେଇ ସମୟରେ ତାଙ୍କର ବ୍ରହ୍ମରେତ ସ୍ଖଳିତ ହେଇଛି, ରେତ ସ୍ଖଳିତ ହେଇଛି। ସେ ରେତକୁ ମୋର ଜଣେ ମଗର ମାଛ ତାକୁ ଯେତେବେଳେ ଭକ୍ଷଣ କରିଛନ୍ତି, ସେ ମଗର ମାଛରୁ ମୁଁ ଜନ୍ମ ହେଇଛି। ମୁଁ ହଉଛି ହନୁମାନଙ୍କର ପୁତ୍ର, ମୋ ନାମ ହଉଛି ମକରଧ୍ୱଜ। ହନୁମାନ କହିଲେ, ଆରେ ବାପ ପୁଅର ଆଜ୍ଞା ଯୁଦ୍ଧ ହେଇଛି। ବାପ ପୁଅର ପରିଚୟ ହେଲା ପରେ ବାପ ଯୁଦ୍ଧ ହେଇଛି, ପ୍ରବଳ ଯୁଦ୍ଧ କରିଛନ୍ତି। ହନୁମାନ କହିଲେ, ମୁଁ ଭିତରେ ପ୍ରବେଶ କରିବା ପାଇଁ ଦେ। କହିଲେ, ନାଇଁ, ମୋ ଦ୍ୱାରୀର କର୍ତ୍ତବ୍ୟ, ଦ୍ୱାରୀର ଯୋଉ ମର୍ଯ୍ୟାଦା, ତାକୁ ମୁଁ ପାଳନ କରିବି, ମୁଁ କେବେ ଛାଡ଼ିବି ନାହିଁ। ରାମ, ହନୁମାନ ଏବଂ ମକରଧ୍ୱଜ, ବାପ ଏବଂ ପୁଅ ଭିତରେ ପ୍ରବଳ ଯୁଦ୍ଧ ହେଇଛି। ପ୍ରବଳ ଯୁଦ୍ଧରେ କଣ କରିଛନ୍ତି? ହାରି ଯାଇଛନ୍ତି ହନୁମାନ। ଯେତେବେଳେ ହାରି ଯାଇଛନ୍ତି, ସେତେବେଳେ କହିଛନ୍ତି, ବାପା, ଇଏ ହଉଛନ୍ତି ରାମ ଲକ୍ଷ୍ମଣକୁ ଆଣିକି ଇଏ ବଳି ଦେବା ପାଇଁ କାଲି ଚାହିଁଛି। ଇଏ ରାମ ଲକ୍ଷ୍ମଣ ହଉଛନ୍ତି ସୃଷ୍ଟିର ମାଲିକ, ତେଣୁ ତାଙ୍କର ଉଦ୍ଧାର କରିବା ମୋର ଇଷ୍ଟ, ତାଙ୍କୁ ଉଦ୍ଧାର କରିବା ମତେ ଅନୁମତି ଦିଅ, ମୁଁ ଭିତରେ ପ୍ରବେଶ ଯିବି। କହିଲେ, ନା ବାପା, ମୁଁ ତୁମକୁ ଛାଡି ପାରିବି ନାହିଁ। ଯଦି ଛାଡ଼ିବି, ଗୋଟାଏ ପ୍ରତିଶ୍ରୁତି, ମତେ ତୁମେ ତୁମର ବ୍ରହ୍ମମୁଥା ମାରିକି ମତେ ତୁମେ ଅଚେତ କରିଦିଅ। ମୁଁ ଅଚେତ ହେଲେ ତୁମେ ଭିତରେ ପ୍ରବେଶ କରିବ। ଏବଂ ସେଇଟା ମକର ଧ୍ୱଜ ମହିରାବଣର ଯୋଉ ମୃତ୍ୟୁର ଭେଦ କଥା କହିଛନ୍ତି ନିଜ ବାପାଙ୍କୁ ହନୁମାନଙ୍କୁ, ଯେ ଏଇ ଯୋଉ ଚଣ୍ଡୀ ଅଛନ୍ତି, ଏଇ ଯୋଉ କାମାକ୍ଷୀ ମା ଚଣ୍ଡିକା ଅଛନ୍ତି, ତାଙ୍କ ନିକଟରେ ଏଇ ମହିରାବଣର ପଞ୍ଚ ପ୍ରାଣ ପାଞ୍ଚଟି ଦୀପରେ ସୂକ୍ଷ୍ମ ଭାବରେ ଅବସ୍ଥାପିତ କରିଛନ୍ତି। ଏଇ ପଞ୍ଚ ଦୀପରେ ଅବସ୍ଥାପିତ କରିଥିବା ମହିରାବଣର ପ୍ରାଣ ଯଦି ଆପଣ ଏକତ୍ରିତ ଭାବରେ ପାଞ୍ଚ ଦୀପକୁ ଆପଣ ବୁଝାଇ ଦେବେ ବା ଲିଭାଇ ଦେବେ, ତାର ପ୍ରାଣ ଆପେ ଆପେ ମୃତ୍ୟୁ ମୁଖରେ ସେ ପଡିବ। ତେଣୁ ହନୁମାନ ପ୍ରବେଶ କରିଛନ୍ତି, ମାଙ୍କୁ ଦଣ୍ଡବତ କରିଛନ୍ତି, ପ୍ରଣାମ କରିଛନ୍ତି, ମା ଭଗବତୀ ପରାମ୍ମା, ମତେ ଆପଣ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆପଣ କୁପୁତ୍ର ଭବତି କ୍ୱଚିଦପି କୁମାତା ନ ଭବତି। ଆପଣ ଏଇ ମାତୃ ଆପଣଙ୍କର ପୁତ୍ର ଭଳି ଏ ରାମ ଲକ୍ଷ୍ମଣ ଆପଣଙ୍କୁ ସେମାନେ ଆରାଧନା କରିଛନ୍ତି, ଆପଣଙ୍କ ଇଷ୍ଟ, ଆପଣ ତାଙ୍କୁ ସୁରକ୍ଷା ଦିଅନ୍ତୁ। ଏବଂ ମକର ଧ୍ୱଜ କହିଥିବା ଅନୁସାରେ ଯେତେବେଳେ ଦେଖିଲେ ହନୁମାନ, ଚାରିକଡ଼ରେ ଚାରିଟି ଦୀପ ଏବଂ ମାଙ୍କ ଭଗବତୀ ପରାମ୍ମା ମା ଚଣ୍ଡୀଙ୍କର ମସ୍ତକ ଉପରେ ଗୋଟେ ଦୀପ ପ୍ରଜ୍ୱଳିତ ହଉଛି। ଏଇ ଚାରି ଦୀପକୁ ଚାରିଟି ରୂପରେ ମୁଖରେ ଦୀପ ନିର୍ବାପିତ କରିଛନ୍ତି। ପୂର୍ବ ମୁଖ ହନୁମାନ ନିଜ ମୁଖରେ ନିର୍ବାପିତ କରିଛନ୍ତି, ପଶ୍ଚିମ ମୁଖ ଗରୁଡ଼ ମୁଖକୁ ଧାରଣ କରି ନିର୍ବାପିତ ସେ ଦୀପକୁ କରିଛନ୍ତି ଏବଂ ଉତ୍ତର ମୁଖ ବରାହ ରୂପକୁ ଧାରଣ କରି ମୁଖକୁ ଧାରଣ କରି ନିର୍ବାପିତ କରିଛନ୍ତି। ଦକ୍ଷିଣ ନରସିଂହ ମୁଖକୁ ଧାରଣ କରି ନିର୍ବାପିତ କରିଛନ୍ତି। ଉର୍ଦ୍ଧ୍ୱ ଦୀପ ଯୋଉ ମାଙ୍କ ମସ୍ତକରେ ଜଳୁଥିଲା, ତାକୁ ହୟଗ୍ରୀବ ମୁଖରେ ମୁଖକୁ ଧାରଣ କରି ନିର୍ବାପିତ କରିଛନ୍ତି। ପଞ୍ଚ ଦୀପ ଯେତେବେଳେ ନିର୍ବାପିତ ହୋଇଯାଇଛନ୍ତି, ତତ୍କ୍ଷଣାତ୍ ମହିରାବଣର ମୃତ୍ୟୁ ହୋଇଛି ଏବଂ ମା ତାଙ୍କୁ ଅଭୟା ଦେଇଛନ୍ତି, ଆଜ୍ଞାମାଳ ପ୍ରଦାନ କରିଛନ୍ତି। ସେ ଆଜ୍ଞାମାଳ ଧାର୍ଯ୍ୟ କରି ଗ୍ରହଣ କରି ସାଦରେ ଲକ୍ଷ୍ମଣ ରାମଙ୍କୁ ଉଦ୍ଧାର କରି ପୁନଶ୍ଚ ସେଇ ବିଭୀଷଣଙ୍କ ନିକଟରେ ସୁବଳୟା ପର୍ବତ ଉପରେ ଆଣି ଉପସ୍ଥାପିତ କରିଛନ୍ତି ତାଙ୍କର ଇଷ୍ଟ ରାମ ଆଉ ଲକ୍ଷ୍ମଣକୁ। ଇଏ ହେଉଛନ୍ତି ସେଇ ମହିରାବଣର ମୃତ୍ୟୁ ପାଇଁ ଯୋଉ ପଞ୍ଚଟି ଦୀପ ପ୍ରଜ୍ୱଳିତ ହଉଥିଲା, ତାର ପ୍ରାଣ ସ୍ୱରୂପ ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଏ ପଞ୍ଚ ପ୍ରାଣ ଯୋଉ ସୂକ୍ଷ୍ମରେ ଥିଲା, ଏ ପଞ୍ଚ ପ୍ରାଣକୁ ନିର୍ବାପିତ କରିବା ପାଇଁ, ମହିରାବଣର ପଞ୍ଚମୁଖରେ ଏକତ୍ର ଦୀପକୁ ନିର୍ବାପିତ କରିବା ପାଇଁ ହନୁମାନ ପଞ୍ଚମୁଖ ଧାରଣ କରିଥିଲେ। ସେଇଦିନ ଠାରୁ ହନୁମାନଙ୍କର ପଞ୍ଚମୁଖ ବା ପଞ୍ଚମୁଖ ହନୁମାନ ବୋଲି ବିଦିତ ହେଲା। ଶାସ୍ତ୍ରରେ କୀର୍ତ୍ତି ପୁରାଣ ମାନଙ୍କରେ ଇତିବୃତ୍ତି ସବୁ ପ୍ରଚାରିତ ହେଲା। ଏ ହେଉଛି ପଞ୍ଚମୁଖ ହନୁମାନର ଇତିବୃତ୍ତ। ଜୟ ଜଗନ୍ନାଥ।